ତ ଭାଇମାନେ, ଆପଣମାନେ ପିଡିଏଫ୍କୁ ଯେଉଁ ଯାଉଥିବେ, ସେ ସେୟାର ଅପସନ୍ କାହିଁକି ଆସୁଛି, ସେ ଗୋଟେ ପ୍ରୋବ୍ଲେମ୍ ହେଲା କି? ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖାଉଛି କି ସେଇ ଅପସନ୍ଟା ପ୍ରୋବ୍ଲେମ୍ ଅପସନ୍ କ'ଣ ପାଇଁ। ତ ପ୍ରୋବ୍ଲେମ୍ ଅପସନ୍ ହେଲା କି ମୁଁ ଏଇଟା ଆସିଲି ଭାରି, ଧର ଜଣେ ମୋତେ ରିକ୍ୱେଷ୍ଟ ପଠେଇଛି ପିଡିଏଫ୍, ତ ୟୁଟ୍ୟୁବ୍ରେ ମୁଁ ଲିଙ୍କ୍ ଦେଇଥିଲି, କିନ୍ତୁ ସେ ଯେମିତି ଡାଉନଲୋଡ଼ କରିବା ପାଇଁ ମୋ ଏଠି ଆସିଲା ସେୟାର ଅପସନ୍ ହେଲା। ଦେନ୍ ମୁଁ ସେୟାର ମାରିଲା କି ଡାଇରେକ୍ଟ ଏଇନା ଯାଉଛି। ତ ମୁଁ ଡାଇରେକ୍ଟ ସେୟାର ଯଦି ନ ମାରିବି ତ କେମିତି ହେବ? ତ ଏଇଟା ଡାଇରେକ୍ଟ ସେୟାର କଲେ, ଦେନ୍ ସେୟାର your this file ଲେଖା ହେଇଛି। ଦେନ୍ ମୁଁ ଦେଖ ଆଉ ଗୋଟେକୁ ଯିବି, ଦେନ୍ ସେଇଟା ସେମ୍ ଅପସନ୍ ଏଇଠି ଅଛି। ଦେନ୍ ସାଇଡ଼୍ରେ ଦେଖ, ଏଇଠି ଅଛି ଗୋଟେ ଓପନ୍ ସେୟାରିଂ ସେଟିଂ। ତ ମୁଁ ଓପନ୍ ସେୟାରିଂ ସେଟିଂକୁ ଯେମିତି ଯାଉଛି, ଦେଖିପାରୁଥିବେ ଏଇଟା କିଛି ଲୋଡ଼ ନେଇ, ଦେନ୍ ଅଟୋମେଟିକ୍ କ୍ୟାନଟ୍ ସେୟାର ଆଇଟମ୍। ତ ଏଇଟା ଏଇ ଆଇଟମ୍ଟା ସେୟାର କରିହେବନି। ତ ଡାଇରେକ୍ଟ ଯିଏ ପିଡିଏଫ୍ କରୁଛି ସେ ହିଁ ଲେଖିଛି। ତ ମୁଇଁ ମ୍ୟାନେଜ୍ ଆକ୍ସେସ୍କୁ ଯାଉଛି, ତ ସେଇଟା ବି ଲେଖା ହେଇଛି। ମୁଁ ଏଇଟା ବି ଦେଖି ବି ପାରୁନି କି କ'ଣ ପାଇଁ ସେଇଟା ହେଉନି ବୋଲି, ମାନେ ଏତେ ସେ ପ୍ରାଇଭେସିଲି ଦେଇଛନ୍ତି। ତ ଏଇଟା WhatsApp to one to one controlling ହେଇଥିଲା କି ଯାଡ଼ିକି ଯିବେ, ସେ ୱାନ୍ ଟୁ ୱାନ୍ ଯିବ। ତ ମାନେ କେହି କରିପାରିବେନି। ହ୍ୱାଟ୍ସଆପ୍ରେ ଖାଲି ପିଡିଏଫ୍ ସେୟାର ହେବ। ତ ଫାଇଲ୍ ହିଁ ପ୍ରଥମରୁ ଏମିତି ସେୟାର ହେଇଛି। ତ ଯଦି ଆପଣ।